ସେ ଗୋପପୁରକୁ ଯିବୁ, ସେ ନନ୍ଦକୁ କହିବୁ, ହରିପୁତ୍ର କୃଷ୍ଣ କାଳନ୍ଦୀ ହ୍ରଦରୁ ଏକ ସହସ୍ର ଭାର ନୀଳ ପଦ୍ମ ମୋର ମଥୁରା କଟକରେ ପହଞ୍ଚାଇ ଦବ। ନହେଲେ ଡ଼ଗର ଏ କଂସର ଖଡ଼ଗରେ। ସାରା ଗୋପପୁର ଯାକ ଛାରଖାର କରିଦବ, ଛାରଖାର।
ମଲା ମଣିଷ, ଭଲ ଚାକିରି କଲି। ଇରେ ମହାପ୍ରଭୁଙ୍କ ଆଗରେ ସିନା ହଁ କରିଦେଲି ଯିବି ବୋଲି, ଇରେ ଗୋପକୁ ତ ଯୋଉମାନେ ଗଲେଣି କିଏ ଗୋଟେ ହେଲେ ଆଉ ଫେରୁନାହାନ୍ତି। ମଣିଷ ମଲା, ଆଉ ଗଲେ ମରିବି, ନ ଗଲେ ମରିବି। ଇରେ ମହାପୁରୁଷ କଣ ସ୍ତ୍ରୀକୁ ଖଣ୍ଟା ଉଠିଲେ ହାଣି ନା, ମୁଁ ଟିକେ ଦେଖିବା ଆଗ ମହାପ୍ରଭୁ କଣ ଲେଖିଛନ୍ତି, ତାପରେ ଯିବି ନ ଯିବି ଚିନ୍ତା କରିବି। ନା, ଆଉ ଉପାୟ ନାହିଁ, ମରିବାଟା ସୁନିଶ୍ଚିତ। ଇରେ ମହାପ୍ରଭୁ ଲେଖିକି ଦେଇଛନ୍ତି ସହସ୍ର ବାର ନୀଳପଦ୍ମ ନନ୍ଦ ରାଜା ପୁଅ କୃଷ୍ଣ ଦବ, ଆଉ ଅଛି ଯେ ଖାଇବି। ଇରେ ନନ୍ଦ ରାଜା ତ ପତ୍ର ପାଠ କରୁ ମତେ କାରାଗାରରେ ଭରି କରିବେ କି ନହେଲେ ଶୂଳିରେ ବସେଇବେ। ମଲା ମଣିଷ, ଗୋଟେ ଉପାୟ କରିବି ନା, ମହାପ୍ରଭୁ ଯାଉଛି ଟିକେ ଗୁହାରି କରିବି, ଯଦି ମୋ ପାଳିଟା ଆଉ କାହାକୁ ଡିଆଇଁ ଦେବେ ମଣିଷ ବଞ୍ଚିଯିବ। ଦେଖିବା ବୁଦ୍ଧିଟା ଖର୍ଚ୍ଚ କରିବା, କଣ ହଉଛି ଦେଖିବା। ମହାପ୍ରଭୁ,
କଣ ହେଲା ଡ଼ଗର?
ମହାପ୍ରଭୁ, ଗୁହାରି କରୁଛି।
ଗୁହାରି, ଗୁହାରି ତୋର ଅଛି?
ମହାପ୍ରଭୁ, ଯଦି ମୁଣ୍ଡ ରଖିବେ,
ଆଚ୍ଛା।
ତୁଣ୍ଡ ଖୋଲି
ରହିବ, ଅବଶ୍ୟ ରହିବ, ଯଥାଶୀଘ୍ର ମୋ ପ୍ରତି କର ତୁ ପ୍ରକାଶ।
ମହାପ୍ରଭୁ, କଥା କଣ କି
ଆଚ୍ଛା।
ଗୋପପୁର ତ କୋଉଠି ମୁଁ ଦେଖିନି।
ନାଇଁ।
ଆପଣ କେତେବେଳେ ମତେ ପଠେଇଛନ୍ତି?
ନାଇଁ।
ଜମା ପଠେଇ ନାହାନ୍ତି।
ନାଇଁ।
ମୁଁ କଣ କହୁଥିଲି?
କଣ କହୁଥିଲୁ?
ମହାପ୍ରଭୁ, ମୁଁ କହୁଥିଲି କି ଆମର ଯୋଉ ଦୂତ ବିଚାସୁର।
ବିଚାସୁର।
ଦି ଜଣ ଦି ଥର ନାକ ଗୋପକୁ ଗଲେ, ସେମାନେ ଦେଖିଛନ୍ତି ଆଜ୍ଞା ପତ୍ର ଖଣ୍ଡାକ ଯଦି ତାଙ୍କ ହାତରେ ଦେଇ ମତେ କାଲି ଗୋଟେ ଦିନ ଛୁ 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 ଛୁଟି ଦଉନାହାନ୍ତି। ମୁଁ ରାଜବାଟୀରୁ ଜମା ଆଉ ମାଗିବି ଗୋଟେ।
ଦେବୀ, ଦେବୀରେ ଡଗର, ତତେ ମୁଁ ନିଶ୍ଚୟ ଛୁଟି ଛୁଟି ଛୁଟି।
ଆଉ ମଣିଷ ବଞ୍ଚିଗଲା, ବୁଦ୍ଧିଟା ଭଲ କାମ ଦେଲା ତ। ମହାପ୍ରଭୁ, ଆପଣ ସତରେ ଦେବେ?
ଅବଶ୍ୟ।
ଭାଗ୍ୟ ମୋର ମହାପ୍ରଭୁ, ଟିକେ ଦଉନାହାନ୍ତି। ଆପଣଙ୍କର ପାଦ ଧୂଳି।
ପାଦ ଧୂଳି ଅବଶ୍ୟ ନିଶ୍ଚୟ।
ମହାପ୍ରଭୁ ତ ଯାହା ମାଗିବି ନେଇ ମହାପ୍ରଭୁ ନେବେ?
ଅବଶ୍ୟ।
ମହାପ୍ରଭୁ, ନେଇଗଲି।
ଆଚ୍ଛା।
ଖାଲି ବାକି ରହିଲା।
ଛୁଟି ନା ନା ନା, ଦେବୀରେ ଡଗର, ତତେ ମୁଁ ନିଶ୍ଚୟ ଛୁଟି ଦେବି। ହେଲେ ହେ ଡଗର, ତତେ ଗୋଟେ ଦିନ ପାଇଁ ତତେ ମୁଁ ସବୁ କାରଣ କଂସର ରାଜାକୁ ଯେ ଅବମାନନା ତାକୁ ସେ ଗୋଟେ ଦିନ ପାଇଁ ତାକୁ ସେ ସବୁଦିନ ପାଇଁ କଂସର ରାଜାକୁ ଅବମାନନା କରିଛୁ, ତତେ କେବେ ଆଜି ମୁଁ ନ କରିବି କ୍ଷମା। ତତେ କେବେ ଆଜି ମୁଁ ନ କରିବି କ୍ଷମା। ଗୋପପୁରକୁ ଯିବୁ।
ଭୁଲ ହେଇଯାଇଛି, ଦରଦ କ୍ଷମା କରିଦିଅନ୍ତୁ। କାନ ଧରି ଆଉ ଜମା ଭୁଲ କରିବନି।
ଆରେ ଭୋଜବଂଶ ବତଂସ ମନୁର୍ଗତ। ବ୍ରହ୍ମା ବେଦ ପାଠ କରେ ନାଚନ୍ତ ଈଶ୍ୱର। ବେଦ ଧରି କରେ ଆଲୋକ ଚନ୍ଦ୍ର ଜ୍ୟୋତ୍ସ୍ନା ଢାଳେ ରେ, ଚନ୍ଦ୍ର ଜ୍ୟୋତ୍ସ୍ନା ଢାଳେ ରେ, କୃଷ୍ଣ କରେ। ଆଜ୍ଞାକାରୀ ହୋଇଥାନ୍ତି ସର୍ବଦେବ ଗଣ। କେହୁ ଶତ୍ରୁ କରିବାକୁ ରଣ ହସ୍ତମଲ୍ଲ ମୋର ରେ, ହସ୍ତମଲ୍ଲ ମୋର ରେ, ପୁର କରନ୍ତି। ବିଳାସ ରହି ରାସାତେ ମୋହର। ଭୋକ ଶୋଷ ମୁଖ କାହାର ମଦିରା ଭଣି ରେ, ମଦିରା ଭଣି ରେ, ସଜିତ ମୋର ରାଜଧାନୀ ରେ।
ମହାପ୍ରତାପୀ ତ୍ରିପୁରା ବିଜୟୀ ଗଜପତି ସମ୍ରାଟ ଦ୍ରୁମିଳାନନ୍ଦନ ମହାରାଜା କଂସାସୁରଙ୍କର ଜୟ। ମହାମହିମ ଭଗବାନ କଂସାସୁରଙ୍କର ଜୟ।
ଆଠ ଡ଼ଗର। ମନେ ରହିଲା, ମନେ ରହିଲା ଡ଼ଗର, କାଲି ସୁପ୍ରଭାତ। ନନ୍ଦରାଜ, ନନ୍ଦରାଜ, ଦେଖିବି, ଦେଖିବି ତୋରି ପୁତ୍ର କୃଷ୍ଣକୁ ତୁ କୋଉଠି ଲୁଚେଇ ରଖିବ। କଂସର ମାୟାରେ ସେ କାଳନ୍ଦୀ ହ୍ରଦରେ ସର୍ପ କହିବରେ ନନ୍ଦରାଜ। ମାୟା ଏସବୁ ମନେ ରହିଲା ଡ଼ଗର, କାଲି ସୁପ୍ରଭାତ। ଯଦି ପୁଣି କଂସର ରାଜା ବୁଧୁ ଅବମାନନା କରୁ, ଏ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି, ଅଲଗା କରିଦେବି, ଅଲଗା କରିଦେବି। ଓ ମଣିଷ, ନିଦାରୁଣ କଂସ, ନିଦାରୁଣ କଂସ।
ପଠେଇଲେ, ଆଜ୍ଞା ପତ୍ର ଦେଲେ, ମାଇଲେ କି ଧଇଲେ, କେହି ତ କୁଆଡେ ନଥିଲେ। କିଏ ଗୋଟେ ଦେଖିଦେଇଛି କିରେ? ନହେଲେ କାହିଁ ପଚାରିଥାନ୍ତା କେମିତି ଲାଗିଲା। କୋଉ ପଟେ କୋଉଠି ଲୁଚି କିଏ ବଇଛି ଦେଖିଦେଇଛି ନା କିଛି। ଆଉ ଇରେ କାଳିଆ, ତୁ ଏଇଠି ବଇଛୁ? ଇଏ ତୁ ତାକୁ ଦେଖିଛୁ ତ? ଓ ବାଇରେ, କେତେ ମୁଣ୍ଡିଆ ବାହାରୁଛି। ତୁ କାହାକୁ କିଛି କହିବୁନି, କହିବୁନି, କିଛି କହିବୁନି, କହିବୁନି। ଆରେ ଏ ରାଜ୍ୟର ହେଲି ମୁଁ ସିନିୟର ଦୂତ। ମହାରାଜା ମତେ ମାଇଲେ ବୋଲି ରାଜ୍ୟ ସାରା ପ୍ରକଟ ହେଇଯିବ ମୋ ଇଜ୍ଜତ। ଭାଇରେ, ତୁ କଣ ଖାଇବୁ କହିଲୁ? ତୁ ତ ପିଲା ଲୋକ, ଯୋଡ଼େ ଚକୋଲେଟ ତତେ ଦେବି ଯୋଡ଼େ। କାହାକୁ କିଛି କହିବୁନି। କଥାରେ ଅଛି, ବଡ ଲୋକକୁ ଉତ୍ତର ନାହିଁ କି ସରଗକୁ ଲେସେଣି ନାହିଁ। ଏ ରଜା ତ ରଜା, ଏମିତିଆ ରଜା କୋଉ ରାଜ୍ୟରେ ନଥିବେ। ଇଏ ସୁଖ ସୁଖ ଭଲ ମନ୍ଦ କିଛି ବୁଝିବାର ନାହିଁ। ଖାଲି ଟିକେ ହାଣିବି, ଭୁସିବି, ମାରିବି ମୋ ପୁଅ ପାଲ ରଜା। ମଣିଷ ବଞ୍ଚିଗଲା। ଖଣ୍ଡାଟାକୁ ଲଗେଇଦେଲେ ବେକରେ, ଭାବିଲି ଗଣ୍ଠିରୁ ମୁଣ୍ଡଟା ଛିଡ଼ିକି ପଡ଼ିଗଲା ତଳେ। ଭଗବାନ ରଖିଲେ ମତେ। ଖଣ୍ଡାଟା ଓଲଟା ଲାଗିଗଲା। ଟିକେ ତାଡ଼ ପଟ ଲାଗିଥିଲେ ରହିଥାନ୍ତା, ଟକିନି ଛିଡ଼ି ଯାଇଥାନ୍ତା। ନିଦାରୁଣ ରଜାଟା। ଆଉ ମଣିଷ କାହିଁକି ଭୁଲ କଲା କିରେ? ଛୁଟି ମାଗିଲି ବୋଲି ସିନା କୁଟି ପକେଇଲେ, ନ ମାଗିଥିଲେ କଣ ମତେ କୁଟିଥାନ୍ତେ? ମାଇଲେ ତ ମାଇଲେ, ସେଥିରେ କିଛି ଦୁଃଖ ନାହିଁ। ଦରମା ଦଉଛନ୍ତି, ବାଡ଼େଇବେ ମାରିବେ, ତାଙ୍କର ଅଧିକାର ଅଛି। ସେ ଆଜ୍ଞା ପତ୍ର ଖଣ୍ଡାକ ବି ଦେଇକି ଗଲେ, କହିଲେ ଗୋପପୁରକୁ ଯା। ଗୋପପୁରକୁ ତ ଯୋଉମାନେ ଗଲେ ବି କେହି ଗୋଟେ ହେଲେ ଆଉ ଜୀବନ ନେଇ ଫେରୁନି। କିରେ ପୁତନା, ପୁତନା ଭଳିଆ ରାକ୍ଷସୀ ଗଲା ଗୋପକୁ, ଆଉ ଫେରିଲା। କିରେ ଅଘା, ବକା, ତୃଣା, ଶକଟା, କିରେ ଗୋଟା ଗୋଟା ଛଅଟା ଗଲେଣି, କେହି ଗୋଟେ ହେଲେ ଆଉ ଜୀବନ ନେଇ ଫେରୁନାହାନ୍ତି। ମୁଁ ଶଳାଟା କଣ ଆଉ ଜୀବନ ନେଇ ଫେରିବି? ମରିବାଟା ସୁନିଶ୍ଚିତ ନା, ମରିବା ବି ଗୋଟେ ଦୁଃଖ ନୁହେଁ। କିରେ ଗୋପକୁ ତ ଗଲେ ମରିବି, ଇଏ ମଥୁରାରେ ରହିଲେ କୋଉ ବଞ୍ଚିବି? ଇଏ ନିଦାରୁଣ ରଜା ଜମା ଛାଡ଼ିବନି। ବରଂ ଭଲ ହବ ଗୋପ ଗଲେ ଇଏ କୁଟିଆ ମରିବି। ଆଉ ଇଏ ମଥୁରାପୁରରେ ରହିବି ଯଦି ଆଉ ମୋ ବଂଶ କାହାକୁ ରଖିବନି, ସମସ୍ତେ ହାଣିଦବ। ଜାଣିଛି ଏଇଟା ନିଦାରୁଣ ରଜା। ଇଏ ନିଜ ବୋପାକୁ ଯିଏ ଛାଡ଼ିନି, ସିଏ ଆମ ଭଳିଆ ଦୂତଙ୍କୁ କଣ ଛାଡ଼ିବ? ଇଏ ନିଜ ବୋପାକୁ ବାଡ଼େଇ ପିଟି ରାଜ ସିଂହାସନରୁ ବାହାର କରି ରାଜ ମୁକୁଟ ପିନ୍ଧି ଏ ମଥୁରା କଟକର ସମ୍ରାଟ। ଇଏ ବୋପାକୁ ଦିନ ବେଳେ କଟୁଆଳ, ରାତିରେ ପ୍ରହରୀ କରି ଜଗେଇଛି। ଯିଏ ବୋପାକୁ ଛାଡ଼ିନି, ସିଏ ଆମ ଭଳିଆ ଦୂତକୁ କଣ ଛାଡ଼ିବ? ଭାଗ୍ୟ ଭଲ ମଣିଷ ଏପର୍ଯ୍ୟନ୍ତ ବଞ୍ଚିଛି ନା। ଯାଉଛି ପଚାରି ପଚାରି ଆଖି କାନ ବୁଜିକିରି ଗୋପପୁରକୁ ପଳେଇବି, ଦେଖିବା ସେଠି ମଲେ। ଏ ହୁକୁମ ପାଇ କଂସ ଚାର ଚଳିଲା ଗୋପପୁର। ହୁକୁମ ପାଇ କଂସ ଚାର ଚଳିଲା ଗୋପପୁର। ଶ୍ୟାମ ଦାସ ମାଲ ଗଡ଼ଚଣ୍ଡୀ, ତୋତେ କୋଟି କୋଟି ଜୁହାର ଲୋ ମା। ମାଲ, ତୁ ତ ଜାଣୁ ମୁଁ ବାରି ନିରୀହ ଲୋକ, ମୋର କେହି ଆଗକୁ ନାହିଁ କି କେହି ପଛକୁ ନାହିଁ ଲୋ ମା। ମାଲୋ, ସମ୍ରାଟଙ୍କର ଆଦେଶ ପତ୍ର ଖଣ୍ଡିକ ନେଇ ଗୋପପୁରକୁ ଯାଉଛି, କିଛି ବିପତ୍ତି ଦବୁନି ଲୋ ମା ଗଡ଼ଚଣ୍ଡୀ।